ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ମୋର୍ ଦାଦା ଘର, ମୋର୍ ଝିଅର୍ ପୁଅ ଦାଦା ଏଇ ଗାଁରେ ଅଛନ୍। ଆଉ ମୁଇଁ ତାଙ୍କର୍ ଘରକେ ଆସିଛେ। ତାଙ୍କର ସମ୍ବଲପୁରୀ କପଡ଼ା ଦୋକାନ ଅଛେ। ଆର୍ ସିଆଡ଼େ ଦାଦା ଆର୍ ଗୋଟେ ଦାଦା ଦେଇଛନ୍, ସେଟା ରେଡ଼ିମେଡ଼୍ ଦୋକାନ ଦେଇଛନ୍। ଆର୍ ଇ ଦାଦା ସମ୍ବଲପୁରୀ ଦୋକାନ ଦେଇଛନ୍। ଆଉ ଦାଦା ଘରକେ ଯାଇଛନ୍ ଯେ ଆମର୍ ଭାଉଜ ଦୋକାନରେ ଅଛନ୍। ଭାଉଜ, କାଣା ତମର ଦୋକାନର ନାଁଟା କୁହ। ଆଉ ତମର ଦୋକାନର ନାଁଟା ଟିକେ କହିଦେଇଥ।
ଶ୍ରୀମା କ୍ଲଷ୍ଟର।
ଶ୍ରୀମା କ୍ଲଷ୍ଟର। ଆଉ ଏଇଟା ସାହାଜପାଲ ମେନ୍ ରୋଡ଼ ନ ପଡ଼ବା, ବସଷ୍ଟାଣ୍ଡ ପାଖରେ। ଆଉ ଆପଣମାନେ ଆସିବେ ଯିଏ ଯିଏ ଦେଖୁଛନ୍। ଆଉ ଦାଦା ଘରେ ବହୁତ ବଢ଼ିଆ ସମ୍ବଲପୁରୀ ସାର୍ଟ ଅଛେ। ମୁଇଁ ଦୁଇ ପିସ୍ ନେବାର୍ ଲାଗି ଚାହୁଁଛେ, ହେଲେ କେନ୍ଟା ନେବି ଯେ ନାଇଁ ଦେଖିପାରବା ଟିକେ ଏବେ ନା। ଶାଢ଼ୀ ନାଇଁ, ମୁଇଁ ଡ୍ରେସ୍ ପିସ୍ ଦୁଇଟା ନେମି। ଆଉ କେନ୍ଟା ନେବି ଯେ ଟିକେ ଚଏସ୍ କରବି। ଏବେ ଭିଡ଼ିଓ ଟିକେ ବନେଇ ଦେଇସି। ଆର୍ ଦାଦା ଘରକେ ଯାଇଛନ୍ ଯେ ଭାଉଜ ଆମର୍ ଦୁକାନରେ ଅଛନ୍, ହେତ୍କି ହେଲ୍ପ କରବାର୍ କଥା। ହାଏ, ଆର୍ ଇ ଆରିୟନ ଆର୍ ମନୀଷ ବି ଆଇଛନ୍। ହଁ। ଆର୍ ଏଇଟା ଗୋଟେ ମୋର୍ ଫ୍ରେଣ୍ଡର ଝିଅ ବି ଆସିଛେ। ଏ ନିନି, ହାଏ କରିଦେ। ତୋର ନାଁ କାଣା? What is your name? Divyanshi Meher. ଆରୁ ଇଏ ତାର ମାମୁଁ ଘରକେ ଆସିଥିଲା ଯେ ଏଇ ଦୁକାନକେ ଆସିଛେ, ତାକେ ଟିକେ ଭିଡ଼ିଓ ବନେଇ ଦଉଛେ।
କାକା ଫୋନ କର ନା ଉଠି।
ଏଇଟା ମୋର୍ ଦାଦା ଆସିଲେ, ଘରକେ ଯାଇଥିଲେ କାଇଁ କାମ ଲାଗି, ଆଉ ଆସିଲେ, ଏଇଟା ଦେଖା ଦୁଖି କରୁଛନ୍। ଦାଦା, ମୋର୍ ଭିଡ଼ିଓକେ ଆସ।
ହଁ, ଠିକ ଅଛି।
ହାଏ କରିଦିଅ।
ହାଏ।
ଆରୁ ତମର ସମ୍ବଲପୁରୀ କପଡ଼ା ଟିକେ ଦେଖେଇ ଦଉ।
ହଁ, ଠିକ ଅଛି।
ଶାଢ଼ୀ ଟିକେ ଦେଖେଇଦେମା।
ଶାଢ଼ୀ ଗୋଟେ ଦେଖାବେ ପରେ ଭାଉଜ।
ଠିକ ଅଛି, ଭଲ ଭଲ ଶାଢ଼ୀ ଟିକେ ଦେଖେଇ ଦିଅ। ଆଉ ଦେଖିଦିଅ ଟିକେ ଗୋଟେ ଦେଲେ ହଉ।
ଆର୍ ଯିଏ ଯିଏ ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ସାହାଜପାଲ ଆସିବେ, ମେନ୍ ରୋଡ଼ ଏନ ଦାଦାଙ୍କର ଦୋକାନ ଅଛେ, ଶ୍ରୀମା କ୍ଲଷ୍ଟର।
ଟିକେ ଦେଖା ଟିକେ।
ହଁ, ଟିକେ ଦେଖେଇ ଦିଅ। ଏଇଟା ସେ ବିଚିତ୍ରାପୁରୀ ଶାଢ଼ୀ ବଲସନ୍ କାଁ ଯୋଗୁ?
ହଁ, ବିଚିତ୍ରାପୁରୀ।
ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ରଖିଛନ୍ ଦାଦା ଘରେ ପୁରା। ଆଜିକାଲି ତ ସମ୍ବଲପୁରୀର ଡିମାଣ୍ଡ ରହୁଛେ ଗୋ।
ଯାଇସୁଁ କାକି ନାନୀ ସାଙ୍ଗେ ମୁନା ତ ସନ୍ଧ୍ୟା।
ଖାନା ପିନା କରିକି ଚାଲ, ଖାନା ପିନା କରିକି।
ବହୁତ ଭଲ୍ ରେଟ୍ରେ ବି ଦାଦା ଦେଇସନ୍। ମୁଇଁ ହେ ଡ୍ରେସ୍ ପିସ୍ ଦୁଇଟା ନେବି।
ଆଜି ପରେ ଅନଲାଇନ।
ନାଇଁ।
ଥାନରୁ ବି କାଟିକି ଦେସୁ।
ତୁଇ ଆଉଛୁ ଦାଦା? ଏଇ ଡ୍ରେସ୍ ମାନେ କେତେ ପଡୁଛେ ଏଇଟା?
ଏଟା ସବୁ ଆସିବ ଆମର 950।
950।
ଷ୍ଟାର୍ଟ ଅଛି, 1000, 1200, 1500।
ବହୁତ ବଢ଼ିଆ ଦିଶୁଛେ ହେଲେ ଟପ୍ ମାନେ 950, 1000 ଭିତରେ ବୋଲେ ବହୁତ ବଢ଼ିଆ। ଡେଲି ୟୁଜ୍ ବି କରିବା ହେବା, କେନାଡ଼େ ଯାଇ ବି ହେବା ନାଇଁ? ବହୁତ ବଢ଼ିଆ। ହଁ, ବହୁତ ବଢ଼ିଆ ଅଛି।
ପିସ୍ରେ ବି ଅଛି।
ହଁ।
ବି ଅଛି, ଏକ୍ସଟ୍ରା ବି।
ନାଇଁ, ସିଲାଲାଟା ବେଶୀ ବଢ଼ିଆ ହେବା। ହଁ।
କିଏ ବନେଇ କରବା ବି ବନେଇ ଦେମୁ।
ନାଇଁ, ଏଇଟା ସିଲାଲାଟା ବହୁତ ବଢ଼ିଆ ହେଇଛି।
ଆଉ ତୁମର ଆଡ଼େ କେନ୍ତା ମିଲୁଛି?
ଆମର୍ ଆଡ଼େ ବି ମିଲ୍ସି କାଣେ ନାଇଁ, ବଲାଙ୍ଗୀରରେ ଟିକେ ରେଟ୍ ହେଇସି ହେଲେ।
ବଲାଙ୍ଗୀର ଯିବ।
ବଲାଙ୍ଗୀରରେ ରେଟ୍ ହେଇସି। ହେଥିଲାଗି ତ ଦାଦା ତମର ଏନିକେ ଆସିଛୁ ନେଇ। ହଁ, ମୋର୍ ଦାଦା ଟିକେ ଡିସକାଉଣ୍ଟରେ ଦେବେ ବୋଲିକି।
ଏଇଟା ଆମର କଲେକ୍ଟ ହେଇଛି ସବୁଆଡ଼େ।
ହଁ, ଯେ ବଲାଙ୍ଗୀରରେ ସମ୍ବଲପୁରୀ ଡିମାଣ୍ଡ। ଏବେ ମୁଇଁ ଡେଲି ୟୁଜ୍ ଏଇଟା ଥାନ୍ କପଡ଼ା ଆନବାର୍ ଲାଗି ଦେଖେଇ କରୁଛେଁ। କେନ୍ କେନ୍ଟା ପସନ୍ଦ ଲାଗୁଛେ ବାହାର କର ବୋଲି କହୁଛେଁ। ଏନ୍ତା ଥାନ୍ କପଡ଼ା ମାନେ ବହୁତ ବଢ଼ିଆ ରେଟ୍ରେ ବି ମିଲଲା, ଆଉ କମ୍ ରେଟ୍ର ବି ଅଛି, ହେଭି ରେଟ୍ର ବି ଅଛି। ଏନ୍ତାକି 200, 250ରୁ ଆରମ୍ଭ କରିକି ପୁରା 500, 700 ଏନ୍ତାକି ବି ଅଛେ। ହେଲେ ମୁଇଁ ଡେଲି ୟୁଜ୍ କରବାର୍ ଲାଗି ଟିକେ କମ୍ ଦାମ୍ର ଆନିଛେଁ।
ହେଟା କେନ୍ଟା କେନ୍ଟା ମାନେ ଦେଖଉଥିଲି, ବହୁତ ବଢ଼ିଆଟା ମାନେ ଥିଲା। ଏଟା ସବୁ ବାହାର କର ଦେଖ୍ମି ବୋଲିଥିଲି, ଆଉ ଦେଖାଦୁଖି କରୁଛେଁ କେନ୍ଟା ନେଲେ ଭଲ୍ ଲାଗ୍ବା ମତେ ବୋଲିକି। ଆର୍ ଆପଣମାନଙ୍କୁ କେନ୍ ଡ୍ରେସ୍ ପିସ୍ ଭଲ୍ ଲାଗୁଛେ ଟିକେ କମେଣ୍ଟରେ ବତାବେ, ଯଦି କିଏ ମୋର୍ ଭିଡ଼ିଓ ଦେଖୁଛନ୍ ଫାଷ୍ଟରୁ ଲାଷ୍ଟ ତକ୍। ବହୁତ ବଡ଼ ଦୁକାନଟେ ଆଏ ଦାଦାଙ୍କର, ଆଉ ସମ୍ବଲପୁରୀ ଶାଢ଼ି ସବୁ ଭେରାଇଟିର ଅଛେ। ସବୁ କମ୍ ଦାମରୁ ଆରମ୍ଭ କରିକି ପୁରା 3000ରୁ ଆରମ୍ଭ କରିକି ପୁରା 10,000 ତକ୍ ସମ୍ବଲପୁରୀ ଶାଢ଼ି ମାନେ ଅଛେ। ଆଉ ଡ୍ରେସ୍ ପିସ୍ ବି 800ରୁ ଆରମ୍ଭ କରିକି ପୁରା 4000 ତକ୍ ଅଛେ। ଆର୍ ଦାଦା ହେନ୍ତା ହେନ୍ତା କହୁଥିଲେ। ତାପରେ ଏଇଟା ବେଡ଼ସିଟ୍ଟେ ଦେଖୁଛେଁ, ବେଡ଼ସିଟ୍ଟେ ବି ମୋର୍ ଦରକାର ଅଛେ। ଏଇ ବେଡ଼ସିଟ୍ ବହୁତ ସ୍ମୁଥ୍ ଲାଗ୍ସି, ବେଡ଼ସିଟ୍ଟେ ବି ନେବି ବୋଲିକି ଭାବୁଛେଁ। ଏଇଟା ଦେଖାଦୁଖି କରୁଛୁଁ। ପୁରା ସିଙ୍ଗିଲ୍ ବେଡ଼ସିଟ୍ ଉଢ଼ବାର୍ ଲାଗି, ବେଡ଼ସିଟ୍ ଏଇଟା ଉଢ଼ବାର୍ ଲାଗି ବଢ଼ିଆ ହେସି, ବେଡ଼୍ରେ ପକାଲେ ଭଲ୍ ନାଇଁ ହୁଏ। ବେଡ଼ସିଟ୍ କହିଦଉଛେଁ। ଏଇଟା ପଛରା, ଆମର୍ ଆଡ଼େ ତ ପଛରା ବୋଲସନ୍, ଆପଣମାନଙ୍କର ଆଡ଼େ କାଣା ବୋଲସନ୍ ଯେ। ଏଇଟା କଲର୍ ଛାଡ଼ିଯିବା କାଁ ଭାଉଜ ବୋଲୁଥିଲି ଯେ, ବୋଲୁଥିଲେ କି କଲର୍ କମ୍ ଛାଡ଼ବା, ହେଲେ ବହୁତ ଲାଷ୍ଟିଂ ଯିବା ବୋଲି କହୁଥିଲେ। ଟିକେ ଟିକେ ବେଶୀ ପୁରୁଣା ହେଇଗଲା ପରେ ଏଇଟା ହ୍ୱାଇଟ୍ ହେଇଯିବା, ହେଲେ ବହୁତ ବଢ଼ିଆ ଲାଷ୍ଟିଂ ଯିବା ବୋଲୁଥିଲେ। ତାପରେ ଏଇଟା ଆର୍ ଗୁଟେ ହେ ମଡ଼େଲ୍ ଆର୍ କେନ୍ଟା ଅଛେ କାଁ ବୋଲିକି ଦେଖ ବୋଇଲି ଯେ, ଏଇଟା ଗୋଟେ ଅଲଗା ଡିଜାଇନଟା ଆର୍ ଗୋଟେ ଦେଖାଲେ। ଏଇଟା ବି ଭଲ୍ ଲାଗୁଥିଲା। ଏକା କପଡ଼ା, ହେଲେ ଏଇଟା ଗୋଟେ ଅଲଗା ଡିଜାଇନ୍, ସେଟା ଗୋଟେ ପ୍ଲେନ୍ ଅଛେ, ଏଇଟା ଚେକ୍ ଚେକ୍ ଅଛେ, ଏନ୍ତା ଅଛେ। ଆଉ ମୁଇଁ କେନ୍ ବେଡ଼ସିଟ୍ ଆନ୍ଲି, କେନ୍ ପଛରା ଆନ୍ଲି, କେନ୍ ଡ୍ରେସ୍ ପିସ୍ ଆନ୍ଲି, ଆପଣମାନଙ୍କୁ ମୁଇଁ ଘରକେ ଗଲେ ଯାଇକି ଦେଖାମି। ଏଇଟା ଦେଖୁନ୍, ହେଭି ରେଟ୍ର ଟିକେ ଥାନ୍ କପଡ଼ା ମାନେ ଆରୁ ଡ୍ରେସ୍ ପିସ୍ ଏଟା କଟା ହେଇକି ରଖା ହେଇଛେ। ହେଭି ରେଟ୍ ମାନେ କେନ୍ଟା 400 ପଡ଼ବା, କେନ୍ଟା 500 ପଡ଼ବା, କେନ୍ଟା 1000 ପଡ଼ବା, ଏନ୍ତାକି ଥିଲା ମିଟର ପ୍ରତି। ଆଉ ଭଲ୍ ଲାଗୁଥିଲା ସବୁ ସମ୍ବଲପୁରୀ ଡ୍ରେସ୍ ପିସ୍, ଶାଢ଼ୀ ମାନେ ସବୁ ବହୁତ ବଢ଼ିଆ ଲାଗୁଥିଲା। ସେ କପଡ଼ା ଦେଖିକି, ଡିଜାଇନ୍ ଦେଖିକି ରେଟ୍ ହଉଥିଲା, ଆରୁ ଭଲ୍ ରେଟ୍ ବି ଆପଣମାନେ ପାଇଯିବେ। ଆମେ ତ ଆଣିଲୁ ଭଲ୍ ରେଟ୍ରେ, ଆପଣମାନେ ବି ନିଶ୍ଚୟ ପାଇବେ। ଆଉ ଏଇଟା ଡ୍ରେସ୍ କୁର୍ତ୍ତି ମାନେ ମୋର୍ ବହେନ୍ ଦେଖୁଥିଲା, ସେ କେନ୍ଟା ହେବା ବୋଲିକି ମତେ ଦେଖୁ, ତାହାକେ ସେ ଗୋଟେ ନେବାର୍ ଥିଲା, ଦେଖାଦୁଖି କରୁଥାଏ। ଏନ୍ତା ରେଡ଼ିମେଡ଼୍ ଡ୍ରେସ୍ ମାନେ ବି ସିଲେଇକି ରଖୁଛନ୍ ବୋଲେ ସେମାନେ କଣ୍ଟାକ୍ଟ କରୁଛନ୍ ଆରୁ ରଖୁଛନ୍, ହେଟା ବି ଭଲ୍ ରେଟ୍ରେ ମିଲି ଯାଉଥିଲା। ଆଉ ଏଇଟା ଦାଦା କାହାକେ ଗୋଟେ ଶାଢ଼ୀ ବି ଦେଖଉଥିଲେ, ଆଙ୍କୁ କେତେଟା ଦେଖାଲେ, ତାପରେ ଆର୍ କଷ୍ଟମର୍ ମାନଙ୍କୁ ସବୁ ଦେଖଉଥିଲେ। ଭଲ୍ ଭଲ୍ ନୂଆ ଡିଜାଇନ୍ର, ଲେଟେଷ୍ଟ ଡିଜାଇନ୍ର ଶାଢ଼ୀ ମାନେ ମିଲିଯିବା ଏନେ ପୁରା ହୋଲସେଲିଂ ରେଟ୍ରେ। ଆର୍ ଆପଣମାନେ ଯଦି ଭିଡ଼ିଓ ଦେଖିକି ଯିବେ ବୋଲେ ଆର୍ ଟିକେ ଡିସକାଉଣ୍ଟ କରବେ। ଭଲ୍ ଲାଗୁଥିଲା ସବୁଟା।
ଆଉ ଆମର୍ ମନୀଷ ବାବୁ ଆଉ ଆର୍ୟନ ବାବୁ ବି ଯାଇଛନ୍ ହେନେ, ତାଙ୍କର୍ ଖେଲକୁଦ ଲୁକାନି ଖେଲା ଖୁଲି ଚାଲିଛେ। ଏନ୍ତାକି ଛୁଆ ଯାକ ଥିଲେ ତ ସେମାନେ ଟିକେ ମିଶି ଯାଇଥିଲେ ନ, ସେମାନେ ଜାନା ଆନା କରୁଥିଲେ ଆଗ। ସେ ଦୁଇଟା ହେନେ ଖେଲା ଖୁଲି କରୁଥିଲେ। ଆର୍ ଏଇଟା ଗୋଟେ ଡ୍ରେସ୍ ଦେଖିଲା ମୋର୍ ବହେନ, ଭଲ୍ ଲାଗୁଛେ ତାହାକେ, ଏଇଟା ଦେଖା ଦେଖି କରୁଛେ। ତାପରେ ମୁଇଁ କାଣା କିଣିଲି, କେନ୍ଟା କିଣିଲି, ଘରକେ ଯାଇକି ଆପଣମାନଙ୍କୁ ଦେଖଉଛେ। ତ ଫ୍ରେଣ୍ଡ ମାନେ, ସେଦିନ ମୋର୍ ଦାଦା ଘରୁ କାଣା ଆଣିଲି ଯେ ସେଦିନ ନ ଆମେ ଘରକେ ପଲେଇ ଯାଇଥିଲୁ, ଘରକେ ମାନେ କି ମା ଘରୁ ପଲେଇ ଆସିଥିଲୁ। ସେଦିନ ଆର୍ ମୁଇଁ କିଛି ଭିଡ଼ିଓ ଆର୍ ନାଇଁ ବନେଇ, ସେ କାଣା କାଣା ଆଣିଲି ଆପଣମାନଙ୍କୁ ନାଇଁ ଦେଖାଲି, ଏବେ ଦେଖେଇ ଦଉଛେ। ପହିଲା ଏ ବେଡ଼ସିଟ୍ ଆଣିଲି। ବେଡ଼ସିଟ୍ ଯେନ୍ ଦେଖୁଥିଲି, ଏ ବେଡ଼ସିଟ୍ଟେ ଆଣିଲି। ବହୁତ ସ୍ମୁଥ୍ ଅଛେ, ମୁଲାୟମ ଅଛେ। ଆଉ ଏଇ ବେଡ଼ସିଟ୍ ବି ୟୁଜ୍ କଲୁନ 2-3 ଦିନ ଘରେ ଆସିକି। ଆଉ ଏଇ ବେଡ଼ସିଟ୍ ପଡ଼ିଛେ 300, 350 କି 375 ଏନ୍ତା ପଡ଼ିଛେ, ସମଥିଙ୍ଗ ପଡ଼ିଥିବା, ମୋର ଟିକେ ମନେ ନାହିଁ। ଆଉ ସମ୍ବଲପୁରୀ କପଡ଼ା କେତେଟା ମୋର୍ ଲାଗି ଡେଲି ୟୁଜ୍ ଲାଗି ଆଣିଛେଁ। ଡ୍ରେସ୍ ପିସ୍ ଆନମି ଯେନ୍ ବୋଲୁଥିଲି, ଦେଖାଦୁଖି କରୁଥିଲି, ଏଇଟା ସେଟା ଆଣିଛେଁ। ଦେଖୁନ୍, ଏଥିରେ ଏଇଟା ଗୋଟେ ଆଣିଛେଁ ଖଇରିଆ କଲର୍, ଆଉ ଏଇଟା କଲା କଲର୍, ବ୍ଲାକ୍ କଲର୍। ଏଥିରେ ହ୍ୱାଇଟ୍ କଲର୍ ଲେଗିନ୍ସଟେ ଆରୁ ଉନ୍ନି ବି ଗୋଟେ ଆଣିଛେଁ। ଏଟା ଟପ୍ ସିଲେଇ ଦେବି, ମୁଇଁ ତ ସିଲେଇ ଜାନିଛେଁ। ଆର୍ କେନ୍ତା ଲାଗୁଛି ଏଇଟା ମୋର୍ ଲାଗି କୁର୍ତ୍ତି ଯୁଡ଼େ ସିଲାମି, ଟପ୍ ଯୁଡ଼େ ସିଲାମି ଆଣିଛେଁ ହେଥିଲାଗି। ଡେଲି ୟୁଜ୍ କଲେ ବଢ଼ିଆ ଅଛେ, ହେଲେ ରେଟ୍ ଏଇଟା ବି ହେନ୍ତା 235 କି କେତେ ଅଛେ ମିଟର। ମୁଇଁ ଆନିଛେଁ ସେଇ ହିସାବରେ ମିଟର 235 କେତେ ଅଛେ, ବହୁତ ବଢ଼ିଆ ଅଛେ। ଆଉ ଏଇଟା ଉନ୍ନି ଗୋଟେ ଆଣିଛେଁ, ହ୍ୱାଇଟ୍ କଲର୍ ଉନ୍ନି। ଏଟା ଆଗର ଭିଡ଼ିଓଟା ରହିଯାଇଥିଲା, ମା ଘରର ଭିଡ଼ିଓ, ମୋ ମା ଘରକେ ଯେନ୍ ଯାଇଥିଲି ସେନର୍ ଭିଡ଼ିଓ ରହିଯାଇଥିଲା। ହେଲେ ଏଇ ଭିଡ଼ିଓ ଇଟା ନି ସୁଟ୍ କରିପାରୁଥିଲି ବୋଲିକି ଭିଡ଼ିଓ ପଛେ ଛାଡ଼ୁଛେ। ଦେଖୁନ୍, ଉନ୍ନିଟା ବି କେତେ ଗର୍ଜିୟସ୍ ଦିଶୁଛେ। ଏଇଟା ଷ୍ଟୋନ୍ ଟିକେ ଟିକେ ବି ଲାଗିଛି, ଷ୍ଟୋନ୍ ନାଇଁ, ଏଇଟା ହେନ୍ତା ଜରି ଟାଇପ୍ର, ଷ୍ଟୋନ୍ ନାଇଁ ଲାଗି, ଜରି ଟାଇପ୍ର ଅଛେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ସମ୍ବଲପୁରୀ ସପିଂଟା ମୋର୍, ଯେନ୍ ସମ୍ବଲପୁରୀ ମୋର୍ ଦାଦା ଦୁକାନକେ ଯାଇଥିଲା, ସେଟା ଆମର୍ ଗାଁର ସାହାଜ ପାର୍ଲର ମେନ୍ ରୋଡ଼ରେ ହିଁ ଅଛେ, ଆପଣମାନେ ଯିବେ। ଠିକ୍ ଅଛେ ଫ୍ରେଣ୍ଡ, ବହୁତ ହୋଲସେଲ୍ ରେଟ୍ରେ ମିଲବା ସମ୍ବଲପୁରୀ ଶାଢ଼ି, ସମ୍ବଲପୁରୀ ଏଭ୍ରି ଜିନିଷ୍, ସମ୍ବଲପୁରୀ ଶାଢ଼ୀନୁ ଆରମ୍ଭ କରିକି ଡ୍ରେସ୍ ପିସ୍, ସମ୍ବଲପୁରୀ ଥାନ କପଡ଼ା, ସମ୍ବଲପୁରୀ ବେଡ଼ସିଟ୍, ସବୁ ଏଭ୍ରିଥିଙ୍ଗ ମିଲୁଛେ ସେନେ ସମ୍ବଲପୁରୀ ଉପରେ। ଆର୍ ଆପଣମାନେ ଯାଉନ୍, ଏଇଟା ଦିୱାଲୀ ଆସ୍ବା, ଦିୱାଲୀରେ ସପିଂ କରୁନ୍। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା ଏଇନେ ରଖୁଛେ, ବାଏ, ଜୁହାର।